ଆଜି ସନ୍ଧ୍ୟାର 10ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କର ଭଲ ପାଇବା ଦେବେ, ନିଶ୍ଚୟ ଲାଇକ୍ ରଖିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଲାଇଫ୍ରେ କେବେ ନା କେବେ ଆପଣଙ୍କ ଚ୍ୟାନେଲ କାମରେ ଆସିବ। ନିଶ୍ଚୟ ଭାବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଆଜି ସନ୍ଧ୍ୟାରେ ଅଛି ଦେଶ ବିଦେଶର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର ସରକାର ବହୁତ ବଡ଼ ଘୋଷଣା କରିଛନ୍ତି। ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା, ଓଡ଼ିଶାର ପାଣିପାଗ ହାଲଚାଲ କ'ଣ ରହିଛି, ତାହା ସହିତ ସୁନା ଦରଠୁ ଆରମ୍ଭ କରି ଡିଜେଲ ଦର ପୁଣି କମିଛି। ତାହା ସହିତ ଆଇପିଏଲ୍ ମ୍ୟାଚ୍ ଆଜି, ସେ ଉପରେ ବଡ଼ ଖବର ଅଛି। ଅନଲକ୍ 5 ଆସିବାକୁ ଯାଉଛି, ସେ ଉପରେ ବଡ଼ ଖବର ଅଛି। ତାହା ସହିତ ଋଣ କିସ୍ତି ଭରୁଥିବା ଲୋକମାନଙ୍କ ପାଇଁକା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ପୁଣି ବର୍ତ୍ତମାନ ନୂଆ ଆନାଉନ୍ସମେଣ୍ଟ ହେଇଛି, କେଉଁମାନେ ଋଣ ସୁଝିବେ ଆଉ କେଉଁମାନେ ଋଣ ସୁଝିବେ ନାହିଁ, ସେ ଉପରେ ବଡ଼ ଖବର ଅଛି, ଯେଉଁମାନେ ଋଣ କିସ୍ତି ଭରୁଛନ୍ତି। ତାହା ସହିତ ସମସ୍ତ ପାଠପଢ଼ା ପିଲାଙ୍କଠୁ ଆରମ୍ଭ କରି ସମସ୍ତ କିଷାନ ଭାଇମାନଙ୍କ ପାଇଁ ଆଜି ସନ୍ଧ୍ୟାର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ତାହା ସହିତ ସମସ୍ତ ରାସନ କାର୍ଡ଼ ହିତାଧିକାରୀମାନଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଭାବେ ଦେଖିବେ। ସମ୍ପୂର୍ଣ୍ଣ ଖବର ନଜର ପକାଇବ। ଆଜି ସନ୍ଧ୍ୟାର ପ୍ରଥମ ଖବର, ଆଜି ବିଧାନସଭା ମୌସୁମୀ ଅଧିବେଶନ ଆରମ୍ଭ ହୋଇଯାଇଛି। ଏହା ପୂର୍ବରୁ ସୁରକ୍ଷାକୁ ଦୃଷ୍ଟିରେ ରଖି ବିଧାୟକ ଏବଂ ମନ୍ତ୍ରୀମାନଙ୍କର କରୋନା ପରୀକ୍ଷା କରାଯାଇଥିଲା। ଏବେ ପୁଣି ପାଞ୍ଚ ବିଧାୟକ କରୋନା ପଜିଟିଭ୍ ବାହାରିଥିବା ଜଣାପଡ଼ିଛି। ଏହି ବିଧାୟକମାନେ ହେଲେ ବିକ୍ରମ ପଣ୍ଡା, ଅଙ୍ଗଦ କହର, ସରୋଜ ମୋହର, ଜୟନ୍ତୀ ଷଡ଼ଙ୍ଗୀ ଏବଂ ଭୂଦାନ ମାମୁ। ଯାହାକି ଗତକାଲି 25 ବିଧାୟକ କୋଭିଡ ପରୀକ୍ଷା କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ ଦୁଇଟି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 12ଟି ବାହାରିଥିଲେ। ଏବେ ପୁଣି ଆହୁରି ପାଞ୍ଚଟି ବିଧାୟକ ବାହାରିଥିବା, ପଜିଟିଭ୍ ବାହାରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଛି କରୋନା ସଂକ୍ରମଣ। ସଂକ୍ରମଣ ସଂଖ୍ୟା ବଢ଼ୁଥିବା ବେଳେ ମୃତକଙ୍କ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ଆଠଗଡ଼ରେ ମଧ୍ୟ କରୋନା ସଂକ୍ରମଣ ଦିନକୁ ଦିନ ବଢ଼ି ଚାଲିଛି। ଏହାକୁ ଦୃଷ୍ଟିରେ ରଖି 2 ଦିନ ପାଇଁ ଆଠଗଡ଼କୁ ସଟ୍ଡାଉନ୍ ଘୋଷଣା କରିଛନ୍ତି ବ୍ୟବସାୟୀ ମହାସଂଘ। ଆଜି ଓ ବୁଧବାରକୁ ସମ୍ପୂର୍ଣ୍ଣ ଭାବେ ସଟ୍ଡାଉନ୍ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା ଅକ୍ଟୋବର 12 ତାରିଖ ଠାରୁ ପିଜି ପ୍ରବେଶିକା ପରୀକ୍ଷା ହେବ। ଏହି ପ୍ରବେଶିକା ପରୀକ୍ଷା ଅକ୍ଟୋବର 22ରେ ଶେଷ ହେବ। ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ଜାରି ହୋଇଛି। ଶିକ୍ଷା ବିଭାଗ ସୂଚନା ଅନୁସାରେ ଦିନକୁ ତିନୋଟି ସିଫ୍ଟରେ ପରୀକ୍ଷା ହେବ। ଯାହାକି ବିଜ୍ଞପ୍ତି ଅନୁସାରେ ପ୍ରବେଶିକା ପରୀକ୍ଷା ସମୟ ଅପରାହ୍ନ 10ଟାରୁ 11:30, ସେହିପରି ଅପରାହ୍ନ 12:30ରୁ 2ଟା ଓ ଅପରାହ୍ନ 3ଟାରୁ 4:30 ପର୍ଯ୍ୟନ୍ତ ହେବ ବୋଲି ସୂଚନା ମିଳିଛି। ଯାହାକି ଆସନ୍ତା ଅକ୍ଟୋବରରୁ ଯାହାକି ପିଜି ପ୍ରବେଶିକା ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଅନଲକ୍ 5 ଲାଗୁ ହେବାକୁ ଯାଉଛି। ଏହାରି ଉପରେ ସମସ୍ତଙ୍କ ନଜର। ଯାହାକି ଅନଲକ୍ 5ରେ କ'ଣ ହେବ କୋହଳ ଏବଂ କ'ଣ ହେବ କଡ଼ାକଡ଼ି, ଏ ନେଇ ସମସ୍ତଙ୍କ ନଜର। ଯାହାକି ଆଜି କିମ୍ବା ଆସନ୍ତାକାଲି କେନ୍ଦ୍ର ସରକାର ଗାଇଡ଼ଲାଇନ୍ ଜାରି କରିବେ। ତେବେ ମୁଖ୍ୟତଃ ମନ୍ଦିର, ସ୍କୁଲ, ସିନେମା ହଲ୍ ଓ ପର୍ଯ୍ୟଟନସ୍ଥଳୀ ଖୋଲିବ କି ନାହିଁ, ତାହା ଜଣାପଡ଼ିବ। ସେହିପରି ଆର୍ଥିକ ଗତିବିଧି ଉପରେ ସରକାର କିଛି କୋହଳ କରିପାରନ୍ତି ବୋଲି ଆଶା କରାଯାଉଛି। ଯାହାକି ଆଜି କିମ୍ବା କାଲିର ବର୍ତ୍ତମାନ ଭିତରେ ଯାହାକି ଅନଲକ୍ 5ର ସମ୍ପୂର୍ଣ୍ଣ ଭାବେ ଗାଇଡ଼ଲାଇନ୍ସ ଆସିବାକୁ ଯାଉଛି। ପରବର୍ତ୍ତୀ ଖବର, ଆମେରିକା ସହ ଭାରତର ପ୍ରତିରକ୍ଷା ଚୁକ୍ତିକୁ ମିଳିଛି ଅନୁମତି, ବଢ଼ିବ ଭାରତୀୟ ସେନାର ଶକ୍ତି। ଆମେରିକା ସହ ଭାରତ ପ୍ରତିରକ୍ଷା ମନ୍ତ୍ରାଳୟ ଏକ ଚୁକ୍ତିକୁ ଅନୁମତି ମିଳିଛି। 2290 କୋଟି ଟଙ୍କାର ଅସ୍ତ୍ରଶସ୍ତ୍ର କିଣିବା ପାଇଁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ନେତୃତ୍ୱରେ ଡିଫେନ୍ସ ଆକ୍ୱିଜିସନ୍ ଯାହାକି କାଉନସିଲର ଅନୁମତି ମିଳିଛି। ଯାହାକି ଏହି ଚୁକ୍ତି ଅନୁସାରେ ଆମେରିକା ଠାରୁ ଭାରତ ପ୍ରାୟ 780 କୋଟି ଟଙ୍କାର 72,000 ଆଇସେଲ ରାଇଫଲ କିଣିବା ପାଇଁ ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଇପିଏଲ୍ 2020ର 10ମ ମ୍ୟାଚ୍ ମଙ୍ଗଳବାର ଅର୍ଥାତ୍ ଆଜି ମୁହାଁମୁହିଁ ହେବେ ସନରାଇଜ୍ ହାଇଦ୍ରାବାଦ ଏବଂ ଦିଲ୍ଲୀ କ୍ୟାପିଟାଲ। ପୂର୍ବରୁ ଦିଲ୍ଲୀ ଟିମ୍ ନିଜର ଦୁଇଟି ମ୍ୟାଚ୍ ଜିତି ସାରିଥିବା ବେଳେ ଯାହାକି ହାଇଦ୍ରାବାଦ କିଛି ବି ମ୍ୟାଚ୍ ଜିତି ନାହିଁ। ତ ଆଜି କିଏ ଜିତିବ, ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇବେ। ପରବର୍ତ୍ତୀ ଖବର, ଆଜି ପୁଣି ରାଜ୍ୟରେ କରୋନାରେ 15 ଜଣଙ୍କର ମୃତ୍ୟୁ ହେଇଛି। ଏହି 15 ଜଣଙ୍କୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 828କୁ ବୃଦ୍ଧି ପାଇଛି। ଆଜି 15 ଜଣଙ୍କ ମଧ୍ୟରୁ କଟକ, ଭୁବନେଶ୍ୱର, ବାଲେଶ୍ୱର ଜିଲ୍ଲାରୁ ତିନି ଜଣ ହୋଇଥିବା ବେଳେ ସେହିପରି ପୁରୀରୁ ଦୁଇ ଜଣ, ଝାରସୁଗୁଡ଼ା, ସୁନ୍ଦରଗଡ଼, ବଲାଙ୍ଗୀର ଏବଂ ନବରଙ୍ଗପୁରରୁ ଜଣେ ଲେଖାଏଁ କରୋନାରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ପୁଣି କମିଲା ଡିଜେଲ ଦର। ଡିଜେଲ ଲିଟର ଉପରେ 8 ପଇସା କମିଥିବା ଜଣାପଡ଼ିଛି। ସେହିପରି ପେଟ୍ରୋଲ ଦରରେ କୌଣସି ପ୍ରକାର ପରିବର୍ତ୍ତନ ହୋଇନାହିଁ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟର ଉପରେ 82 ଟଙ୍କା 94 ପଇସା ଥିବାବେଳେ ସେହିପରି ଡିଜେଲ 8 ପଇସା କମିବା ଫଳରେ ଏବେ ଅଛି 77 ଟଙ୍କା 19 ପଇସା ପହଞ୍ଚିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅକ୍ଟୋବର 4 ତାରିଖରୁ ଖୋଲିବ ନନ୍ଦନକାନନ ପାଣି ଉଦ୍ୟାନ। ଏ ନେଇ ସୂଚନା ଦେଇଛନ୍ତି ନନ୍ଦନକାନନ ଉପନିର୍ଦ୍ଦେଶକ। କରୋନା କଟକଣା ପାଇଁ ଦୀର୍ଘ ଦିନ ହେବ ବନ୍ଦ ରହିଥିଲା ଯାହାକି ନନ୍ଦନକାନନ। ଏହା ସହ ଯାହାକି ବାଟାନିକାଲ ଗାର୍ଡେନ ମଧ୍ୟ 4 ତାରିଖରୁ ଖୋଲିବ ବୋଲି କୁହାଯାଉଛି। ତ ବର୍ତ୍ତମାନ ନନ୍ଦନକାନନ ପୁଣି 4 ତାରିଖରୁ ଖୋଲିବାକୁ ଯାଉଛି। ପରବର୍ତ୍ତୀ ଖବର।
ଭାରତରେ 24 ଘଣ୍ଟା ମଧ୍ୟରେ 70,589 ଜଣ କରୋନା ପଜିଟିଭ୍ ବାହାରିଛନ୍ତି। ଏହାକୁ ମିଶାଇ ଭାରତରେ ଟୋଟାଲ ପଜିଟିଭ୍ ସଂଖ୍ୟା ପହଞ୍ଚିଲା 61,45,291ରେ ପହଞ୍ଚି। ସେହିପରି 761 ଜଣଙ୍କର ଆଜି ଭାରତରେ କରୋନାରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଖୁବ୍ ଶୀଘ୍ର ରହସ୍ୟ ଖୋଲିବ। ଘଟଣା ପଛରେ ପ୍ରକୃତରେ କେଉଁମାନଙ୍କର ହାତ ରହିଛି, ସେ ନେଇ ପର୍ଦ୍ଦାଫାଶ ହେବ। ଖୁବ୍ ଶୀଘ୍ର ସାମ୍ନାକୁ ଆସିବ ଘଟଣା ପଛର ମୁଖ୍ୟ ଦୋଷୀ। ସୁଶାନ୍ତ ସିଂ ପୋଷ୍ଟମର୍ଟମ ରିପୋର୍ଟ ସାନି ଯାଞ୍ଚ ହୋଇଥିବା ଜଣାପଡ଼ିଛି। ଦିଲ୍ଲୀ ଏମ୍ସ ବିଶେଷଜ୍ଞ ଦଳ ସିବିଆଇକୁ ରିପୋର୍ଟ ପ୍ରଦାନ କରିଛନ୍ତି, ଯାହାକି ଖୁବ୍ ଶୀଘ୍ର ଏବେ ଯାହାକି ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁର ରହସ୍ୟ ଖୋଲିବାକୁ ଯାଉଛି ବୋଲି ଜଣାପଡ଼ିଛି। ଏବେ ପୁଣି ଆଉ ଥରେ ପୋଷ୍ଟମର୍ଟମ ରିପୋର୍ଟ ଯାଞ୍ଚ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି କମିଲା ସୁନା ଦର। କାଲି ଅପେକ୍ଷା ଆଜି ପୁଣି ସାମାନ୍ୟ ଦର କମିଛି। ଦିନକୁ ଦିନ କମି ଚାଲିଛି ସୁନା ଦର। ଆଜି ପୁଣି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି ଯାହାକି 49,250 ଟଙ୍କା ଥିବାବେଳେ, ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 48,250 ଟଙ୍କା ଅଛି। ସେହିପରି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ ଅଛି 24 କ୍ୟାରେଟ ଓ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 52,040 ଟଙ୍କା ଥିବାବେଳେ, ସେହିପରି 47,700 ଟଙ୍କା ଛୁଇଁଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ି ଚାଲିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଆଜି ଆପଣଙ୍କ ଜିଲ୍ଲାରୁ କେତେଜଣ ପଜିଟିଭ୍ ବାହାରିଛନ୍ତି ଜାଣି ରଖନ୍ତୁ। ଆଜି ଓଡ଼ିଶାରେ ଟୋଟାଲ 3067 ଜଣ ପଜିଟିଭ୍ ବାହାରିଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ଟୋଟାଲ ପଜିଟିଭ୍ ସଂଖ୍ୟା ପହଞ୍ଚିଲା 2,15,676କୁ ବୃଦ୍ଧି ପାଇଛି। ଆଜି ଖୋର୍ଦ୍ଧା ଜିଲ୍ଲାରୁ 555, ସେହିପରି କଟକରୁ 230, ନୟାଗଡ଼ରୁ 68, ଗଞ୍ଜାମରୁ 34, ବଲାଙ୍ଗୀରରୁ 78, ସେହିପରି ବାଲେଶ୍ୱରରୁ 146, କୋରାପୁଟରୁ 55, ଭଦ୍ରକରୁ 59, ରାୟଗଡ଼ାରୁ 41, ପୁରୀରୁ 278, ସୁନ୍ଦରଗଡ଼ରୁ 62, ଜଗତସିଂହପୁର 84, ସମ୍ବଲପୁରରୁ 98, କଳାହାଣ୍ଡିରୁ 54, ଯାଜପୁରରୁ 60, କନ୍ଧମାଳରୁ 81, କେନ୍ଦ୍ରାପଡ଼ାରୁ 94, ମାଲକାନଗିରିରୁ 24, ଗଜପତିରୁ 21, ମୟୂରଭଞ୍ଜରୁ 143, ଝାରସୁଗୁଡ଼ାରୁ 96, ଢେଙ୍କାନାଳରୁ 91, ନବରଙ୍ଗପୁର 58, ସେହିପରି କେନ୍ଦୁଝରରୁ 81, ସୁବର୍ଣ୍ଣପୁରରୁ 22, ଅନୁଗୁଳରୁ 129, ବରଗଡ଼ରୁ 69, ନୂଆପଡ଼ାରୁ 85, ଦେବଗଡ଼ରୁ 15, ବୌଦ୍ଧରୁ 45 ଜଣ ପଜିଟିଭ୍ ବାହାରିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତୁ ନଜର ପକାଇବା ପାଣିପାଗ ଖବର ଉପରେ। ଆସନ୍ତା 30 ତାରିଖ ଠାରୁ ଅର୍ଥାତ୍ ଅକ୍ଟୋବର 2 ତାରିଖ ଯାଏଁ ରାଜ୍ୟରେ ବଜ୍ରପାତ ସହ ଘୂର୍ଣ୍ଣିଝଡ଼ ବର୍ଷା ହେବାର ସମ୍ଭାବନା ରହିଛି। ଏଣୁ ଏହି 3 ଦିନ ସତର୍କ ଅବଲମ୍ବନ କରିବା ପାଇଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ରାଜ୍ୟବାସୀଙ୍କୁ ପରାମର୍ଶ ଦିଆଯାଇଛି। ଏହା ସହ ବିପଦ ଥିବା ଜିଲ୍ଲାଗୁଡ଼ିକ ପାଇଁ ମଧ୍ୟ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଉଛି, ବର୍ତ୍ତମାନ କେନ୍ଦ୍ରର ସୂଚନା ମୁତାବକ 30ରୁ 2 ତାରିଖ ପର୍ଯ୍ୟନ୍ତ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ସହ ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ଅନୁଗୁଳ, ବୌଦ୍ଧ, ଢେଙ୍କାନାଳରେ ଘୂର୍ଣ୍ଣିଝଡ଼ ସହ ବଜ୍ରପାତ ହେବାର ସମ୍ଭାବନା ରହିଛି। ଠାଏ ଠାଏ ପ୍ରବଳ ମଧ୍ୟ ବର୍ଷା ଅଛି। ତେଣୁ ସତର୍କ ସମସ୍ତେ ହେଇକି ରୁହନ୍ତୁ। ମାତ୍ର ଅନ୍ୟ ଜିଲ୍ଲାଗୁଡ଼ିକରେ ମଧ୍ୟ ରାଜ୍ୟରେ ଠାଏ ଠାଏ ମଧ୍ୟ ବହୁତ ଜୋରରେ ମଧ୍ୟ ବର୍ଷା ହେବାର ସମ୍ଭାବନା ଅଛି। ତେଣୁ ସତର୍କ ରୁହନ୍ତୁ। ପୁଣି 30 ତାରିଖ ଠାରୁ 2 ତାରିଖ ପର୍ଯ୍ୟନ୍ତ ଯାହାକି ବର୍ଷା, ଘୂର୍ଣ୍ଣିଝଡ଼ ବର୍ଷା। ପରବର୍ତ୍ତୀ ଖବର, ଗ୍ରୁପ୍ ଋଣଠୁ ଆରମ୍ଭ କରି ଇଏମ୍ଆଇ ଋଣ କିସ୍ତି ଭରୁଥିବା ଲୋକମାନଙ୍କ ପାଇଁ ବଡ଼ ଖବର। ପୁଣି ପରିବର୍ତ୍ତନ ହୋଇଛି, ଯାହାକି ଋଣ କିସ୍ତି ମାରିଟୋରିୟମ ସୁବିଧା ଯାହାକି ବଢ଼ାଇବା ଏବଂ ଋଣ କିସ୍ତିର ସୁଧାର ଉପରେ ସୁଧର ଲାଗୁ ନେଇ ମାମଲା ସୁପ୍ରିମକୋର୍ଟ ପୁଣି ଥରେ ଶୁଣାଣି କରିଛନ୍ତି। ଶୁଣାଣି ସମୟରେ ସଲିସିଟର ଜେନେରାଲ ତୁଷାର ମେହଟା କହିଛନ୍ତି ଯେ ସରକାର ଏହି ପ୍ରସଙ୍ଗ ଉପରେ ବିଚାର କରୁଛନ୍ତି। ଆଗାମୀ 2ରୁ 3 ଦିନ ମଧ୍ୟରେ ଏ ପ୍ରସଙ୍ଗରେ ଚୂଡ଼ାନ୍ତ ନିଷ୍ପତ୍ତି ସରକାର ନେବେ ବୋଲି ସୂଚନା ମିଳିଛି। ଏ ନେଇ ଗୁରୁବାର ସୁଦ୍ଧା ଯାହାକି ସରକାର ସ୍ପଷ୍ଟ କରିବାକୁ ପ୍ରୟାସ କରିବେ। ଅକ୍ଟୋବର 5ରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ ବୋଲି ଜଣାପଡ଼ିଛି। ତ ଦେଖିବାକୁ ଗଲେ ଏହି ମାମଲାର ଶୁଣାଣି ଶୀଘ୍ର କରିବାକୁ ଆବେଦନକାରୀଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ ରାଜୀବ ଦତ୍ତା ଯାହାକି ସର୍ବୋଚ୍ଚ ନ୍ୟାୟାଳୟଙ୍କୁ ନିବେଦନ କରିଛନ୍ତି। ଜଷ୍ଟିସ୍ ଅଶୋକ ଭୂଷଣ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିଛନ୍ତି। ସୁପ୍ରିମକୋର୍ଟ ସମୟ ଯାହାକି ଶୁଣାଣି ସମୟରେ ସଲିସିଟର ଜେନେରାଲ ଯାହାକି ନ୍ୟାୟାଳୟଙ୍କୁ କହିଛନ୍ତି ଯେ ଏହି ପ୍ରସଙ୍ଗରେ କିଛି ଆର୍ଥିକ ମାମଲାର ଜଡ଼ିତ ରହିଛି, ଯାହାକି ପ୍ରସଙ୍ଗଗୁଡ଼ିକୁ ବିଚାର କରିବା ଲାଗି ସମୟର ଆବଶ୍ୟକତା ରହିଛି। ଅକ୍ଟୋବର 1ରେ ମାରିଟୋରିୟମ ମାମଲାର ସତ୍ୟପାଠ ଦାଖଲ କରିବାକୁ ସୁପ୍ରିମକୋର୍ଟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। 3 ସେପ୍ଟେମ୍ବରରେ ସୁପ୍ରିମକୋର୍ଟ କହିଲେ, ଋଣ କିସ୍ତି ପ୍ରଦାନ କରିବାକୁ ସକ୍ଷମ ହେଉନଥିବା ଆକାଉଣ୍ଟକୁ ଆଗାମୀ 2 ମାସ ଯାଏଁ ଏନ୍ପିଏ ଘୋଷଣା କରାନଯାଉ। ସୋମବାର ହୋଇଥିବା ଶୁଣାଣିରେ ସୁପ୍ରିମକୋର୍ଟ କହିଛନ୍ତି, ଏହି ନିର୍ଦ୍ଦେଶନାମା ଆଗାମୀ 2 ମାସ ଯାଏଁ ଜାରି ରହିବ, ଅର୍ଥାତ୍ ନଭେମ୍ବର 3 ଯାଏଁ କିସ୍ତି ପ୍ରଦାନ ନ କରିବାକୁ କ୍ଷେତ୍ରରେ ଆକାଉଣ୍ଟ।
NPA ହେବ ନାହିଁ। ତ ବର୍ତ୍ତମାନ ଦେଖିବାକୁ ଗଲେ ଏଇ 2ରୁ 3 ଦିନ ଭିତରେ ବର୍ତ୍ତମାନ ପୁଣି ଋଣ କିସ୍ତି କେଉଁମାନେ ସୁଝିବେ ଆଉ କେଉଁମାନେ ସୁଝିବେ ନାହିଁ, ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ବଡ଼ ଖବର ଆସିବାକୁ ଯାଉଛି। ତ ଆପଣଙ୍କ ମତାମତ କ'ଣ? ଋଣ କିସ୍ତି ଭରିବା ନାହିଁ ବା ଋଣ କିସ୍ତି ବନ୍ଦ ହେବା ନାହିଁ, ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇବେ। ପରବର୍ତ୍ତୀ ଖବର, ଏବେ ଏବେ ବିନା ରାସନ କାର୍ଡ଼ ବାଲାଙ୍କୁ ମଧ୍ୟ ମାଗଣା ରାସନ ସାମଗ୍ରୀ ମିଳିବା ନେଇ ସରକାରଙ୍କ ତରଫରୁ ଆସିଛି ବହୁତ ବଡ଼ ଘୋଷଣା। ତ ବର୍ତ୍ତମାନ ଓଡ଼ିଶାରେ ବହୁତ ସାରା ଗରିବ ଲୋକ ଅଛନ୍ତି, ରାସନ କାର୍ଡ଼ ମଧ୍ୟ ଆପ୍ଲାଏ କରିଛନ୍ତି, ସେମାନଙ୍କ ପାଖେ ମଧ୍ୟ ରାସନ କାର୍ଡ଼ ନାହିଁ ବା କିଛି ଲୋକ ଏପର୍ଯ୍ୟନ୍ତ ରାସନ କାର୍ଡ଼ ମଧ୍ୟ ଆପ୍ଲାଏ କରିନାହାନ୍ତି ବା ସେମାନଙ୍କ ପାଖରେ କେବଳ ଆଧାର କାର୍ଡ଼ ଅଛି। ତ ବର୍ତ୍ତମାନ ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ସେମାନଙ୍କୁ ମଧ୍ୟ ମାଗଣା ରାସନ ସାମଗ୍ରୀ ମିଳିବ। ତାହା ସହିତ ରାସନ କାର୍ଡ଼ ଯଦି ନାହିଁ, ଆପଣଙ୍କୁ ମଧ୍ୟ କେନ୍ଦ୍ର ସରକାରଙ୍କ ତରଫରୁ ପୁଣି ଆପଣଙ୍କୁ ମଧ୍ୟ ରାସନ କାର୍ଡ଼ ମଧ୍ୟ ମିଳିବ। ଏବେ ସରକାରଙ୍କର ବଡ଼ ଘୋଷଣା ଆସିଛି, ତ ସମସ୍ତଙ୍କୁ ଯାହାକି ମାଗଣା ରାସନ ସାମଗ୍ରୀ ମିଳିବାକୁ ଯାଉଛି। ତାହା ସହିତ ଯେଉଁମାନଙ୍କ ପାଖରେ ଏପର୍ଯ୍ୟନ୍ତ ରାସନ କାର୍ଡ଼ ନାହିଁ, ସେମାନଙ୍କୁ ମଧ୍ୟ ରାସନ କାର୍ଡ଼ ମଧ୍ୟ ସରକାର ଯୋଗାଇ ଦେବା ନେଇ ବଡ଼ ଘୋଷଣା ଆସିଛି। ତ ତାପରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ କ'ଣ ରହିଛି ଅପଡ଼େଟ୍, ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଭାବେ ଦେଖିବେ ଯେ ତା ପୂର୍ବରୁ କମେଣ୍ଟ କରିବେ ଯେ ଏପର୍ଯ୍ୟନ୍ତ ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି କି ନାହିଁ। ତ ଏଇଠି କହି ରଖୁଛି, ଯେଉଁମାନଙ୍କ ପାଖରେ ଏପର୍ଯ୍ୟନ୍ତ ରାସନ କାର୍ଡ଼ ନାହିଁ, ସେମାନଙ୍କୁ ମଧ୍ୟ ମାଗଣା ରାସନ ସାମଗ୍ରୀ ମଧ୍ୟ ମିଳିପାରିବ। ତ ସେଥିପାଇଁ ଏଇ ନୋଟିଫିକେସନ୍ଟି ଅଲରେଡ଼ି 3 ମାସ ଆଗରୁ ଅଲରେଡ଼ି ନୋଟିଫିକେସନ୍ କରାଯାଇଛି ଯେ ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ସେମାନଙ୍କୁ ମଧ୍ୟ ସରକାରଙ୍କ ତରଫରୁ ଯାହାକି କରୋନା ଆର୍ଥିକ ସହାୟତା ଭିତରେ, ସଙ୍କଟ ଭିତରେ ସେମାନଙ୍କୁ ମଧ୍ୟ ରାସନ ସାମଗ୍ରୀ ମଧ୍ୟ ମିଳିବା ନେଇ କେନ୍ଦ୍ର ସରକାର ସମସ୍ତ ରାଜ୍ୟ ସରକାରଙ୍କୁ ଘୋଷଣା ମଧ୍ୟ କରିଥିଲେ। ତ ଆରି ମଧ୍ୟରେ ଯେଉଁ ସବୁ ଲୋକମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ସେମାନଙ୍କୁ ମଧ୍ୟ ମାଗଣା ରାସନ ସାମଗ୍ରୀ ମିଳିପାରିବ। ସେଥିପାଇଁ ଆପଣଙ୍କ ପାଖରେ ଆଧାର କାର୍ଡ଼ଟି ରହିଥିବା ଦରକାର। ଆଧାର କାର୍ଡ଼ ଜରିଆରେ ଆପଣମାନଙ୍କୁ ମାଗଣା ରାସନ ସାମଗ୍ରୀ ମିଳିବ। ଆଧାର କାର୍ଡ଼ ଆପଣମାନଙ୍କୁ ନେବା, ଆପଣଙ୍କ ଆଧାର କାର୍ଡ଼ଟି ଜେରକ୍ସ ନେଇକରି ଆପଣଙ୍କ ସରକାରୀ କାର୍ଯ୍ୟାଳୟ ବା ଆପଣଙ୍କର ଯେଉଁଠି ସରକାରୀ କାର୍ଯ୍ୟାଳୟ ଯେଉଁଠି ଅଛି, ଆପଣଙ୍କ ସରପଞ୍ଚ ସହିତ କଥାବାର୍ତ୍ତା କରିକି ଆପଣମାନେ ଚାହିଁଲେ ଅଧିକ ଇନଫର୍ମେସନ୍ ମଧ୍ୟ ପାଇପାରିବେ ଯେ ସରକାରୀ କାର୍ଯ୍ୟାଳୟକୁ ଯାଇ ଆପଣମାନେ ଆପଣଙ୍କ ଆଧାର କାର୍ଡ଼ ଜରିଆରେ ଆପଣଙ୍କୁ ଗୋଟେ ସ୍ଲିପ୍ ବନେଇବାର ଅଛି। ସେ ସ୍ଲିପ୍ ବନେଇଲା ପରେ ଯେଉଁଠି ରାସନ ସାମଗ୍ରୀ ମିଳୁଛି, ସେଠୁ ଯାଇକି ଆପଣମାନେ ମାଗଣା ରାସନ ସାମଗ୍ରୀ ଆଣିପାରିବେ।